ଏନ୍ଏସିଙ୍କୁ ଘେରିଲେ ଜନସାଧାରଣ। ଡ୍ରେନ୍ ବ୍ୟବସ୍ଥା ନାହିଁ, ଅଳ୍ପ ବର୍ଷାରେ ପଶୁଛି ପାଣି। ସମସ୍ୟା ଦେଖିବାକୁ ଆସିଲେ ଅଧିକାରୀ। ସ୍ଥାୟୀ ସମାଧାନ ଦାବିରେ ଘେରିଲେ ପଡ଼ାବାସୀ। ବରଗଡ଼ ଜିଲ୍ଲା ବିଜେପୁରର ଏ ହେଉଛି ଚିତ୍ର। ଡ୍ରେନ୍ ବ୍ୟବସ୍ଥା ନଥିବାରୁ ଅଳ୍ପ ବର୍ଷା ହେଲେ ଘରେ ଘରେ ପଶୁଛି ପାଣି। ବର୍ଷା ଦିନ ଆସିଲେ ଭୁଏପଡ଼ାବାସୀଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଭୁଏପଡ଼ାବାସୀ ଜଣାଇଥିଲେ ମଧ୍ୟ ସ୍ଥାୟୀ ସମାଧାନ ହୋଇନଥିବାରୁ ଆଜି ପଡ଼ାବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଜେପୁର ଏନ୍ଏସିର ଭୁଏପଡ଼ାରେ ଡ୍ରେନ୍ ନଥିବାରୁ ବର୍ଷା ପାଣି ନିଷ୍କାସନ ହୋଇପାରୁନାହିଁ। ଫଳରେ ସାମାନ୍ୟ ବର୍ଷା ହେଲେ ପଡ଼ାରେ ପାଣି ଜମିବା ସହ ଅନେକ ଲୋକଙ୍କ ଘରରେ ପାଣି ପଶିଯାଉଛି। ଘର ଭିତରେ ପାଣି ଜମି ରହିବାରୁ ଦୈନନ୍ଦିନ ଜୀବନ ମଧ୍ୟ ପ୍ରଭାବିତ ହେଉଛି ବୋଲି ଅଭିଯୋଗ କରିଛନ୍ତି। ସମସ୍ୟା ସମ୍ପର୍କରେ ପଡ଼ାବାସୀ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ସୁଦ୍ଧା କାର୍ଯ୍ୟକାରୀ ହୋଇନଥିବା କହିଛନ୍ତି। ଏହାପରେ ଆଜି ସ୍ଥିତି ଅନୁଧ୍ୟାନ କରିବାକୁ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ବିଜ୍ଞ ବିଭୁଦତ୍ତ ସାହୁ, ଅଜୟ ପାତ୍ରଙ୍କ ସମେତ ପ୍ରଶାସନିକ ଅଧିକାରୀମାନେ ଭୁଏପଡ଼ାରେ ପହଞ୍ଚିଥିଲେ। ଅଧିକାରୀମାନେ ସ୍ଥିତି ଦେଖିବା ସମୟରେ ପଡ଼ାବାସୀ ଏକାଠି ହୋଇ ନିଜ ସମସ୍ୟା ଜଣାଇଥିଲେ। ବିଜେପୁର ଏନ୍ଏସିର ଇଓଙ୍କ ସମେତ ଉପସ୍ଥିତ ଅଧିକାରୀମାନଙ୍କୁ ଘେରି ତୁରନ୍ତ ଡ୍ରେନ୍ ନିର୍ମାଣ କରି ଜଳ ନିଷ୍କାସନ ସ୍ଥାୟୀ ବ୍ୟବସ୍ଥା କରିବାକୁ ପଡ଼ାବାସୀ ଦାବି କରିଥିଲେ। ପଡ଼ାବାସୀଙ୍କ ଅଭିଯୋଗ, ପ୍ରତିବର୍ଷ ବର୍ଷା ଋତୁରେ ସମାନ ସମସ୍ୟା, ହେଲେ ଏପର୍ଯ୍ୟନ୍ତ ଡ୍ରେନ୍ ନିର୍ମାଣ ହୋଇନାହିଁ। ତେଣୁ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ସମସ୍ୟାର ସ୍ଥାୟୀ ସମାଧାନ କରିବାକୁ ଭୁଏପଡ଼ାବାସୀ ଦାବି କରିଛନ୍ତି।
ମିଟିଂ କରିଥିଲୁ, ନାଇଁ ଶୁଣିଲା, ଗୋଟିଏ ଗୋଟିଏ କରି ନାଇଁ ଶୁଣିଲେ। ଆମେ ପଡ଼ା ପାଖକେ ସବୁ ଏନ୍ଏସି ଅଫିସ୍ ଗଲା, ଠିକ୍ ଲାଇନ୍ ଗଲା ପିଲା କଲେ କିଛି ଲାଭ ନାଇଁ ନ କିଛି। ଆଜ୍ଞା, ଗୋଟେ କଥା, ଇ ଆଙ୍ଗୁଠ ଟେକବାର ଲାଗି କିନି ଜାଗା ବନ୍ଦ ହେଇଛି ଆଜ୍ଞା। ମୁଇଁ ତ ଛାଡ଼ିଥିଲି ପାଣି ଛାଡ଼ିଥିଲି।
ଆମେ ବି ଛାଡ଼ିଛୁ ମୋଟେ।
ଇ ପଡ଼ା ପାଖେ ଧରିକିରି ଆମେ ଏନ୍ଏସି ଅଫିସ୍ ଗଲୁ। ଥରେ ଗଲୁ, ଦୁଇ ଥର ଗଲୁ, ଚାରି ଥର ଗଲୁ। ଆଜ୍ଞା ଯେତେବେଳେ ବୋଇଲେ ସେଟା ବେଶୀ ପ୍ଲଟ୍ ଡ୍ରେନେଜ୍ ଛାଣ ବୋଲି କହୁଛନ୍। ଆଜ୍ଞା, ମୁଁ କାଁ କରିବି ହେଲେ ଆମର ଉପାୟ କାଣା କରୁ? ସବୁ ପାଏନ୍ ହଉଛି ଆଜ୍ଞା, ପାଞ୍ଚଟା ସିଧା ଆମ କଲା
ପାଞ୍ଚଟା ରୋଡ଼ର ପାଣି ବାଟି ଯାଉଛି। ଗୋଟେ ନୁହେଁ, ପାଞ୍ଚଟା ରୋଡ଼ର ପାଣି। ଏତିକି ରାସ୍ତା ଯିଏ ପାରବା ଆଜ୍ଞା କହୁନ।
ପଶୁ ଡାକ୍ତରଖାନା ଯେଉଁ ଅଛି, ହେତ୍କି ଦୂର ପାଏନ୍ ହଉଛି।
ଇଆଡ଼ୁ ତିନିଟା ଜାଗା।
ଇଆଡ଼ୁ ଫିଲ୍ଡ।
ସବୁଆଡ଼େ ପାଣି ହଉଛି।
ଆଜ୍ଞା, ସବୁ ପାଏନ୍ ନିର୍ମାଣ ଅଛି। ଆମର ସେ ମୋବାଇଲ କେନ୍ତା ଭିଡ଼ିଓ ଟିକେ ଆମେ ଦେଖୁନ, ମୋର୍ ଘରକେ।
କେତେ ପାଣି ଢୁକୁଛି ଦେଖେଇଦେମା ସେ ମୋବାଇଲ।
ସବୁ ଅଛି, ସବୁ ଅଛି, ସବୁ ଅଛି।
ନାଲା ହେଲେ ସୁବିଧା କର୍ମି ବୋଲିକିରି କିନି ସମସ୍ତଙ୍କୁ ପଡ଼ା ପାଖେ ଧରିକିରି ପାଞ୍ଚ ବାହାରି ଗଲେ ଲାଷ୍ଟ ଆଜ୍ଞା ବୋଇଲେ ବେଶୀ ପ୍ଲଟ୍ ଛାଣ ବୋଲି ମୁଁ କାଁ କରିବି? କାରଣ ଆମେ ଆଜ୍ଞା ଏଇ ଜାଗା ଛାଡ଼ିଦେମୁ, ପଳେଇମୁ।
କଣ ଆପଣ କଣ
ମୋର ବି ତ ସୁବିଧା କରିମି।
ଆଉ ଯେତେ ଲାଟ୍ରିନ୍ ପ୍ୟାନ୍ ସବୁ ଯାହା
ଜଣେ କୁହ, ଜଣେ କୁହ।
ତାପରେ କହିମି ତୁମେ ତାପରେ ତୁମର ସୁବିଧା କର ବୋଲି ପୁରା ଏଣ୍ଟାୟାର ମାଟି ପକେଇ ନେବା ରୋଡ ଉପରେ, ଏଇଟା ନିୟମ ହେ। ଏଇଟା ଗଭର୍ଣ୍ଣମେଣ୍ଟ ରୋଡ ଉପରେ ନିୟମ ହେ। ଯାର ମୁଇଁ ପକେଇ ନେବାରେ, ମୁଇଁ କାକେ ନ ପକାବା? ହଁ ତ ମୁଇଁ ପକାଇଲା ତୁମେ ଅସୁବିଧାରେ ନ ପଡ଼, ଇଏ ଆଜ୍ଞା ଅସୁବିଧାରେ ନ ପଡ଼, ଇଏ ଆଜ୍ଞା କେନ୍ତା ନ ପଡ଼? ମୁଇଁ ଯଦି ଏତ୍କି ଉଚ୍ଚା କରିନେବି ତୁମର ନାଇଁ। ମୁଇଁ କହୁଛେ, ଗଭର୍ଣ୍ଣମେଣ୍ଟ ରୋଡ ଉପରେ କାଁ ପକାବ? ଗଭର୍ଣ୍ଣମେଣ୍ଟ ରୋଡ ଉପରେ କାଁ ପକାବ? ହଁ, ଗଭର୍ଣ୍ଣମେଣ୍ଟ ରୋଡ ଉପରେ ପକାବ ଆମେ ହେଟା।
ଶୁଣୁନ୍ ଆଜ୍ଞା, ଆମେ ରୋଡ କେ ରୋଡ କେନ୍ତା ବଟାମା ସେ ଚିନ୍ତା କରୁନ୍।
ନାଇଁ, ଏମାନେ ମାଛ ଧରବାର କହୁଛନ୍।
ନାଇଁ, ଶୁଣୁନ୍।
ସମାଧାନ
ରୋଡ।